ଦିଲ୍ଲୀ ସ୍ଥିତ ଅମିତ ଶାହଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି, ତା ସହିତ ରାଜ୍ୟର କିଛି ପ୍ରମୁଖ ନେତା ଉପସ୍ଥିତ ଥିବା ନେଇ ଖବର ଆସୁଛି। ଦିଲ୍ଲୀ ସ୍ଥିତ ଅମିତ ଶାହଙ୍କ ବାସଭବନରେ ଜରୁରୀ ବୈଠକ, ଓଡ଼ିଶା ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ତୋମାର, ତା ସହିତ ସହପ୍ରଭାରୀ, ତା ସହିତ ରାଜ୍ୟ ବିଜେପିର କିଛି କୋ ଟିମ୍ ସଦସ୍ୟ ମଧ୍ୟ ଉପସ୍ଥିତ ଥିବା ନେଇ ସୂଚନା ଆସୁଛି। ଏବଂ ଇଏ ଖବର ଯେ କଥା ଆସୁଛି ଯେ ମେଣ୍ଟ ସଂକ୍ରାନ୍ତରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ, କିଛି କ୍ଲାରିଟି ଆସିପାରେ। ଯେଉଁ 3-4 ଦିନ ହେଲା ମେଣ୍ଟକୁ ନେଇ କନଫ୍ୟୁଜନ ଯେଉଁ ଜାରି ରହିଛି, ସେ ସଂକ୍ରାନ୍ତରେ କିଛି ନିଷ୍କର୍ଷ ଆସିପାରେ ବୋଲି ଅନୁମାନ କରାଯାଉଛି। ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଜୟପାଲ ସିଂ ତୋମାର ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କେତେ ସିଟ୍ରେ ଲଢ଼ିବା ପାଇଁ ଯାଉଛି, କେତେ ସିଟ୍ରେ ସେମାନେ ଅଙ୍କ କଷିଛନ୍ତି, ସେ ରିପୋର୍ଟ ମଧ୍ୟ ଅମିତ ଶାହଙ୍କ ପାଖରେ ଉପସ୍ଥାପନ କରିଥିବେ, ଯେଉଁ କଥା ଅନୁମାନ କରାଯାଉଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଦେବାଶିଷ ଆମ ସହିତ ସାମିଲ ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଦେବାଶିଷ, ଯେ ଅମିତ ଶାହଙ୍କର ବୈଠକ ପୁଣି ଚର୍ଚ୍ଚା ବଢ଼େଇଲା ଯେ ଓଡ଼ିଶା ସଂକ୍ରାନ୍ତରେ କିଛି କ୍ଲାରିଟି ବା କନକ୍ଲୁଜନ ଆସିପାରେ।
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ, ଆପଣ ଜାଣିଥିବେ କି ଗଲା 3 ଦିନ ଧରି ବିଜେପିର ରାଜ୍ୟ ନେତୃତ୍ୱମାନେ ଦିଲ୍ଲୀରେ ଡେରା ପକାଇଛନ୍ତି ଏବଂ ଦିଲ୍ଲୀ ଛାଡ଼ି ନ ଯିବାକୁ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ ନିଶ୍ଚିତ ରୂପରେ କେବଳ ଅମିତ ଶାହ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟ କରିବା ପାଇଁ ବା ତାଙ୍କ ସହିତ ଏକ ବୈଠକ କରିବା ପାଇଁ ଏହି ରାଜ୍ୟ ନେତୃତ୍ୱମାନେ ଦିଲ୍ଲୀରେ ରହିଛନ୍ତି ଏବଂ ଦିଲ୍ଲୀରୁ ନ ଛାଡ଼ି ଯିବା ପାଇଁ ମଧ୍ୟ ତାଙ୍କୁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଯାହା ରହିଥିଲା, ଅମିତ ଶାହଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଥିଲା, ତେଣୁ ବୋଧହୁଏ ତାଙ୍କର ବୈଠକ ସମ୍ଭବ ହୋଇନଥିଲା। କିନ୍ତୁ ଯାହା ଆଜି ସକାଳୁ ଯାହା ସୂଚନା ଆସିଥିଲା, ଆଜି ଯେତେବେଳେ କ୍ୟାବିନେଟ୍ ଦିଲ୍ଲୀରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ରହିଥିଲା, କ୍ୟାବିନେଟ୍ ବୈଠକ ପରେ କିଛି ସମୟ ରହିଥିଲା, ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହଙ୍କର ବୈଠକ ହେବାର କାର୍ଯ୍ୟକ୍ରମ ଗୋଟେ ପ୍ରକାର କାର୍ଯ୍ୟସୂଚୀ ଆସିଥିଲା ଏବଂ ସେହି ସୂଚନା ଅନୁସାରେ ଯେତେବେଳେ କେନ୍ଦ୍ର କ୍ୟାବିନେଟ୍ ବୈଠକ ଶେଷ ହେବ, ତାର ପରବର୍ତ୍ତୀ ସମୟରେ ରାଜ୍ୟ ନେତୃତ୍ୱ, ସେଥିରେ ଯଦି ରାଜ୍ୟ ନେତୃତ୍ୱଙ୍କ କଥା କହିବା, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଏବଂ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ପ୍ରମୁଖଙ୍କ ସହିତ ଅମିତ ଶାହଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର କାର୍ଯ୍ୟକ୍ରମ ରହିଥିଲା। ଏବଂ ଯଦି କହିବା, ବର୍ତ୍ତମାନ ଯାହା ସୂଚନା ରହିଛି, ସେହି ବୈଠକ ଆରମ୍ଭ ହୋଇସାରିଛି। ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ ମେଣ୍ଟ ଚର୍ଚ୍ଚା ଏବଂ ମେଣ୍ଟର ଗୋଟେ ପ୍ରକାର ପୁଙ୍ଖାନୁପୁଙ୍ଖ ସ୍ପଷ୍ଟ ଚିତ୍ର, ଯାହାକୁ ଆମେ କହିପାରିବା ସ୍ପଷ୍ଟ ଚିତ୍ର ଆଉ କିଛି ସମୟ ମଧ୍ୟରେ ଆସିବ ବୋଲି ଆମେ କହିପାରିବା। କାରଣ ଆପଣ ଜାଣିଛନ୍ତି ଯଦି କାହିଁକି ଆଜି ମେଣ୍ଟର ସ୍ପଷ୍ଟ ଚିତ୍ର ଆସିବ, ତାର ଯଦି ଆମେ କିଛି କାରଣ ଯଦି ଏଠି ରଖିବା, ଆସନ୍ତାକାଲି ସନ୍ଧ୍ୟାରେ ଏନ୍ଡିଏର ଏକ ବୈଠକ ରହୁଛି ବା ନୈଶ୍ୟ ଭୋଜିର ଆୟୋଜନ କରାଯାଉଛି। ଏନ୍ଡିଏରେ ଯେଉଁମାନେ ଯୋଗ ଦେବେ ବା ଯୋଗ ଦେଇଛନ୍ତି, ସେମାନଙ୍କର ଏକ ବୈଠକ ବା ନୈଶ ଭୋଜିର ଆୟୋଜନ କରାଯାଉଛି ଏବଂ ସେଥିରେ ତା ପୂର୍ବରୁ ଯେଉଁ ଯେଉଁ ଦଳଗୁଡ଼ିକ ଏନ୍ଡିଏ ଯୋଗାଯୋଗରେ ଅଛନ୍ତି ବା ଏନ୍ଡିଏର ଯୋଗ ଦେବେ, ସେଥିରେ ସେମାନେ ତାଙ୍କର ଶୀର୍ଷ ନେତୃତ୍ୱମାନେ ସେଥିରେ ରହିବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ରୂପରେ ତାର ଯଥେଷ୍ଟ ପୂର୍ବରୁ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଯେଉଁ ରହୁଛି, ଚର୍ଚ୍ଚାର ଅବସାନ ଘଟିବ ବୋଲି ଆଶା କରାଯାଉଛି ଏବଂ ବିଜେଡି ବିଜେପି ମେଣ୍ଟ ଏକ ଫାଇନାଲ ଡେଷ୍ଟିନେସନରେ ପହଞ୍ଚି ପାରିବ ବୋଲି ଆମେ କହିପାରିବା। ତେଣୁ ନିଶ୍ଚିତ ରୂପରେ ଆସନ୍ତାକାଲି ଯେହେତୁ ନୈଶ ଭୋଜି ରହୁଛି ଏନ୍ଡିଏ ପକ୍ଷରୁ, ତେଣୁ ତାର ଯଥେଷ୍ଟ ପୂର୍ବରୁ ଏହି ମେଣ୍ଟ ଘୋଷଣା ହୋଇପାରେ। ହୁଏତ ସିଟ୍ ବୁଝାମଣା, ଯେଉଁଭଳି ଭାବରେ ସିଟ୍ ବୁଝାମଣା ରହିଛି, ସିଟ୍ ବୁଝାମଣା ପରବର୍ତ୍ତୀ ସମୟରେ ହୋଇପାରେ, ଦିନେ କିମ୍ବା 2 ଦିନ ଭିତରେ ତାର ମଧ୍ୟ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଯାହା ବି ସୂଚନା ରହୁଛି, ଏନ୍ଡିଏର ଯେଉଁ ନୈଶ ଭୋଜି ରହୁଛି, ତା ପୂର୍ବରୁ ବିଜେଡି ବିଜେପି ମେଣ୍ଟ ନେଇ ଘୋଷଣା ଆସିପାରେ। ଏବଂ ସବୁଠାରୁ ବଡ଼ କଥା ରହିବ, ଆପଣ ଯେଉଁଭଳି ଭାବେ ଜାଣିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ସିଇସି ବୈଠକ ମଧ୍ୟ ଶେଷ ହୋଇଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ 16ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳର 195 ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇସାରିଛି, ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇସାରିଛି ଏବଂ ସେଥିରେ ମଧ୍ୟ ଓଡ଼ିଶାର ଜଣେ ବେଲି ପ୍ରାର୍ଥୀ ନଥିଲେ ବା ତାଙ୍କ ନାଁ ମଧ୍ୟ ନଥିଲା। ତେଣୁ ନିଶ୍ଚିତ ରୂପରେ ମେଣ୍ଟ ଚର୍ଚ୍ଚା ଆରି ଭିତରେ ଜୋର ଧରିଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ ସିଇସି ବୈଠକ ମଧ୍ୟ ଶେଷ ହୋଇସାରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ସିଇସି ବୈଠକ ଯେତେବେଳେ ଶେଷ ହୋଇସାରିଛି, ସେଥିରେ ଓଡ଼ିଶାର ନାଁ ମଧ୍ୟ ଆସିବାର, ଓଡ଼ିଶାରେ କିଛି ପ୍ରାର୍ଥୀଙ୍କର ନାଁ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ତାର ଯଥେଷ୍ଟ ପୂର୍ବରୁ ମେଣ୍ଟ ବା ବିଜେଡି ବିଜେପି ଯେଉଁ ଆଲାଏନ୍ସ କଥା କୁହାଯାଉଛି, ତା ନେଇ ମଧ୍ୟ ଘୋଷଣା ହୋଇପାରେ। ତେଣୁ ଆମେ କହିପାରିବା କି ଏଇ ଯେଉଁ ଦୁଇଟି ପ୍ରମୁଖ କାରଣ ରହିବ ଯେ ମେଣ୍ଟ ନେଇ କିଛି ନା କିଛି ନିଷ୍ପତ୍ତି ଆସିପାରେ ଏବଂ ଏଇ ଯେଉଁ ବୈଠକ ରହିଛି ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ଯେଉଁ ବୈଠକ ରହିଛି, ତାର ଏକ ନିଷ୍କର୍ଷ ମଧ୍ୟ ଖୁବ୍ ଶୀଘ୍ର ଆସିପାରେ।
ଏବଂ ଆମ ଗୋଟେ କଥା କହିପାରିବା କି ଯେଉଁଭଳି ଭାବରେ ସିଟ୍ ବୁଝାମଣାକୁ ନେଇ ଅଙ୍କ ଛିଡ଼ୁନଥିଲା, ତେଣୁ ସେଥିପାଇଁ ବୋଧହୁଏ ଆମେ କହିପାରିବା କି ଏଇ ଯେଉଁ ମେଣ୍ଟ ଚର୍ଚ୍ଚା 3 ଦିନ ଧରି ଚାଲିଥିଲା।
ଓକେ
କିନ୍ତୁ
ଦେବାଶିଷ, ଏଇ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଲୋକସଭା ସିଟ୍ ପାଇଁ କୌଣସି ଦ୍ୱନ୍ଦ୍ୱ ନାହିଁ, ବିଧାନସଭା ସିଟ୍ ସେୟାରିଂ କ୍ଷେତ୍ରରେ ଆଲୋଚନା ଚାଲିଛି ଏବଂ ଗତକାଲି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଫିସରେ, ତାଙ୍କ ବାସଭବନରେ ବୈଠକ ବସିଥିଲା, ଯେଉଁଠି 50ରୁ ଉର୍ଦ୍ଧ୍ୱ ସିଟ୍ରେ ଭାରତୀୟ ଜନତା ପାର୍ଟି ଲଢ଼ିବା ପାଇଁ ପ୍ରସ୍ତାବ ରଖିଛନ୍ତି। ଆଉ କେନ୍ଦ୍ର ନେତୃତ୍ୱଙ୍କୁ ଆଜି ଯେଉଁ ଅମିତ ଶାହଙ୍କ ବୈଠକ ରହୁଛି, ସେ ବୈଠକରେ ଅବଗତ କରାଇବେ ଭାରତୀୟ ଜନତା ପାର୍ଟିର ନେତା।
ନିଶ୍ଚିତ ରୂପେ ସମାନ କଥା ନେଇ ସେମାନେ 3 ଦିନ ହେଲାଣି ଦିଲ୍ଲୀରେ ଡେରା ପକାଇଛନ୍ତି। ତାଙ୍କର କହିବାର କଥା ରହୁଛି ଯେ ବିଜେପିର ରାଜ୍ୟ ନେତୃତ୍ୱଙ୍କର କିଛି ଡିମାଣ୍ଡ ରହୁଛି, ସେଇ ଡିମାଣ୍ଡ ଅନୁଯାୟୀ ସେ ଡିମାଣ୍ଡକୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ନିକଟରେ ଉପସ୍ଥାପନ କରିବେ ବୋଲି 3 ଦିନ ହେଲାଣି ସେମାନେ ଦିଲ୍ଲୀରେ ରହିଛନ୍ତି। ଏବଂ ତାଙ୍କର ଯେଉଁ ଡିମାଣ୍ଡ ରହୁଛି, ଆପଣ ଜାଣିଛନ୍ତି ଯେ 2019 ନିର୍ବାଚନରେ ବିଜେପି ଯଦିଓ 23ଟି ସିଟ୍ ପାଇବାକୁ ସକ୍ଷମ ହୋଇଥିଲା, କିନ୍ତୁ ତାଙ୍କର ଭୋଟ ପରସେଣ୍ଟେଜ ଯଦି କହିବା 32.8% ଥିଲା ଏବଂ ବିଜେଡ଼ିର ଯଦି କହିବା 112 ସିଟ୍ ଯଦିଓ ପାଇଥିଲା, କିନ୍ତୁ ଭୋଟ ପରସେଣ୍ଟେଜ ରହିଥିଲା 45.2%। ଏଇ ଯେଉଁ ପ୍ରତିଶତ ଖେଳ ଯଦି ଆମେ ଦେଖିବା, ଏଇ ପ୍ରତିଶତ ଖେଳରେ ବିଜେଡି ଯଥେଷ୍ଟ ଆଗରେ ରହିଥିଲା, କିନ୍ତୁ ବିଜେପି ମଧ୍ୟ ପଛରେ ରହିନଥିଲା। 59ଟି ସିଟ୍ ଏଭଳି ରହିଥିଲା, ବିଧାନସଭା ସିଟ୍ 59ଟି ଏଭଳି ରହିଥିଲା ଯେଉଁଥିରେ ବିଜେପି 1000ରୁ ବା 1ରୁ 10,000 ଭିତରେ ସିଟ୍ ବା ଭୋଟ ବ୍ୟବଧାନରେ ହାରିଥିଲା।
ଓକେ, ନିହାତି ଭାବରେ ଦେବାଶିଷ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଏ ଅଙ୍କ କଷା କ'ଣ ରୂପ ନେଉଛି ତା ଆଗାମୀ ସମୟରେ ସ୍ପଷ୍ଟ ହେବ ଏବଂ ଯେତେବେଳେ ବରିଷ୍ଠ ନେତୃତ୍ୱ ଏ ବାବଦରେ ମୁହଁ ଖୋଲିବେ।
ତେଣୁ ନିଶ୍ଚିତ ରୂପେ।